ସ୍ତ୍ରୀର ବଚନ ଶୁଣିଣ ସୀତାଙ୍କୁ ମନେ ବେଶିଲେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ। ସତୀ ସାରି ଆସିଲେ ବାହନ ହେ ସୌମିତ୍ରୀ ନେଇଣ। ଗଲା ବେଳେ ସୀତା ଶୁଣ ସେଇ କଥା, 5 ମାସ ଗର୍ଭାଧାନ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ। ଏଣୁ ଶୁଣ, ଏଣୁ ଶୁଣ, ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ। ସେ ଆଶକୁ ଲବ କୁଶ ବନ୍ଦୀ କରି ଆକଟ କରି ରଖିଲେ। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଚେତନା ହେଲେ ଯେ ରାମ ଚାରି ମୋ ପୁତ୍ର, ରାମ ଚାରି ମୋ ପୁତ୍ର। କୁଳ କୁଳ ଜଗତ ଲଗାଟ ହେ ରାମ ଚାରି ମୋ ପୁତ୍ର। ଶ୍ରୀରାମ ବୋଇଲେ, ଆଗୋ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗ ସହି ସଂଶୟ ଫିଟାଇ ମନୁଆର ଯାଉ ଦକାଜେ ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ ଫାଟି ଯାଉ ବୋଇଲେ, ଯହୁଁ ସୀତା ଶୁଣିଲେ। ଶୁଣିନ ବାଣୀ ଫାଟି ସେଇ କ୍ଷଣି ଗଲା ଅଧ ଭୁବନକୁ। ଅଧ ଭୁବନରେ ତପ କରୁଥିଲେ ପବନରେ ଉଡ଼ାଇ ତାକୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା। ପବନରେ ଉଡ଼ି ପଦ୍ମ ପରେ ପଡ଼ି ଘେନିଣ ଥିଲା ଯୋଗକୁ। ବୃଷଭାନୁ ରାଜା କ୍ରୋଧ ଘେନିଣ ସେ ସରୋବରକୁ ଯେ ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାଙ୍କ ନଜର ହେ ସେହି ପଦ୍ମ ଉପର।
ଦୁହିତା ସ୍ୱରୂପ ପାଳିବି ଏହାକୁ ବୋଲି ଘେନି ଗଲା ବାହନ ଯେ, ଏଣୁ ରାଧା ପଦ୍ମଜ ବୋଲି କହିଲି ଶୁଣ ସମାଜ ହେ, ଏଣୁ ରାଧା ପଦ୍ମଜ। ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ। ନାଟକୀ ଭାରତ କହୁଅଛି ସତ। ଦୟା କର ଲକ୍ଷ୍ମୀକାନ୍ତ ଯେ କହେ ଦ୍ୱିଜ ଭରତ, କହେ ଦ୍ୱିଜ ଭରତ। ତାଙ୍କ ପାଦ ପଦ୍ମେ ଥାଉ ହେ,
କହେ ଦ୍ୱିଜ ଭରତ।
ଆଜ୍ଞା, ପଦ୍ମ।
ଶ୍ରୀମନ୍ଦିରରେ କୁକୁର ପୂଜା କରାଯାଏ, ଆଉ ସେ କେତେ ପୁଣ୍ୟ କରୁଛି, କୋଉ ଜାଗାରେ ପୂଜା କରାଯାଏ, ଭଲ ଲାଗିଥାନ୍ତା।
ଗାହାଣୀ ତ ମୁଁ କରୁନି। ଶୁଣ, ପ୍ରଶ୍ନଟା ପଚାରିଲ, ମୁଁ ଯେତିକି ଜାଣିଛି କହିଦେବି, କିନ୍ତୁ ଗାହାଣୀ ମୁଁ କରୁନି।
ଗାହାଣୀ କହିଲେ ଭଲ ହେଇଥାନ୍ତା।
ନା, ମୁଁ ଗାହାଣୀ କରୁନି। ଏଇ ତ ସମସ୍ୟା ଆଜି ୟୁଟ୍ୟୁବ ଚାଲିଛି। ସମସ୍ତ କଳାକାର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ କି ଆଜି ଭାରତ ଲୀଳା ଲୋକକଳା, ହୁଡ଼ିକି ଲୋକକଳା, ଦାସକାଠି ଲୋକକଳା, କାହାଣୀ ଲୋକକଳା, ପାଲା ଲୋକକଳା, ଗଞ୍ଜାମର ଜନ୍ମ। କିନ୍ତୁ ଆକୁ ନେଇ କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳରେ ସେମାନେ ପୁରୀରେ ପୂଜା କରୁଛନ୍ତି। କଳାକାର, କଳାର ସେ ପୂଜାରୀ। ଏବେ ଭକ୍ତି ସିଦ୍ଧାର୍ଥ ଚ୍ୟାନେଲରେ ଆମର ଗୁରୁବରଣ୍ୟ ଆମର ନୀଳାଞ୍ଚଳ ମିଶ୍ର ଏବଂ ଆମର ଗୁରୁ ଭାଇ ଯେ ସନ୍ତୋଷ କୁମାର ପାଢ଼ୀ, ମୋର ଗୁରୁ ସଦୃଶ୍ୟ, ସେ କରିଛନ୍ତି। ଆମର ତେନ୍ତୁଳିଖୁଣ୍ଟି ପାର୍କରେ ଲଡୁ ସେଠୀ ବାବୁ, ସେ ମଧ୍ୟ ଆମର ଗୁରୁ ସଦୃଶ୍ୟ। କିନ୍ତୁ ବର୍ତ୍ତମାନ ଏବେ ଭକ୍ତି ଆଖଡ଼ା ହେଲା। ଭକ୍ତି ଆଖଡ଼ାରେ ସବୁ କଳାକାର ଯାଇଛନ୍ତି। ଆମର ଭାରତ ଲୀଳା କାହିଁକି ନେଲେ? କାହିଁକି ନେଲେ? ବଡ଼ ଦୁଃଖର ବିଷୟ। ଆପଣ ପଚାରିଛନ୍ତି ପ୍ରଶ୍ନ, କହିବି ଯେତିକି ଜାଣିଛି। ମୁଁ ତ ବ୍ରହ୍ମା ନୁହଁ। ଏକ ଦ୍ୱିତୀୟସ୍ତ କଥା, 15 ବର୍ଷ 14 ବର୍ଷ ହେଲା ମାସେ ଜାଣିଛନ୍ତି ମୁଁ ଅନୁଷ୍ଠାନ ବନ୍ଦ କଲିଣି। ବର୍ତ୍ତମାନ ମୋର ମା ସଦୃଶ୍ୟ ସିଏ ଜଳ ବଡ଼ ଭାଇ ମୋ ପାଖରେ ଥିଲେ 2 ମାସ 3 ବର୍ଷ ମୋର ଅନୁଷ୍ଠାନ ଚଳେଇଛନ୍ତି। ତାଙ୍କର ଅନୁରୋଧ କ୍ରମେ ମୁଁ ଆସି ଆଜି ପରିବେଷଣ କରୁଛି। କୁକୁରଟା କାହିଁକି ପୂଜା ହଉଛି ଶ୍ରୀମନ୍ଦିରରେ, ସେ ତ ଅନେକ କଥା, ମୁଁ ବିଶେଷ ସେଟା ଯିବି ନାହିଁ, କାହିଁକି ନା ଆମର ଜଗନ୍ନାଥ ସଂସ୍କୃତି ବଡ଼। ସେତାଡ଼େ ମୋର ମୁଣ୍ଡ ନାହିଁ ଯେ କି ଅଧମ ଜଣେ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଗାଁରେ ଏଇଟାକୁ ମିଶି 3 ଥର ହେଲା ଅନୁଷ୍ଠାନରେ ମୁଁ ନାଚ କରୁଛି। ବର୍ତ୍ତମାନ ମନ୍ଦିରରେ ପୂଜା ନୀତି ଚାଲିଛି, ମୁଁ ଅନୁଷ୍ଠାନ ବନ୍ଦ କରିଦେଲିଣି 15 ବର୍ଷ ହେଲା। କୁକୁରଟା କିଏ? ଗୋଟେ ଆମର ମହାଭାରତରେ ଯେତେବେଳେ ସ୍ୱର୍ଗ ଆରୋହଣ ଯେତେବେଳେ ହେଲେ, ସ୍ୱର୍ଗରେ ଇନ୍ଦ୍ରମାନଙ୍କ ସଭା ଚାଲିଛି। ସ୍ୱଦେହରେ ଯୁଧିଷ୍ଠିର ଆସିବେ ନାହିଁ ସ୍ୱର୍ଗକୁ। ସଭାରେ ଆଲୋଚନା ହେଲା।
ଆଚ୍ଛା।
ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଆସିବେ ନାହିଁ।
ନାହିଁ।
କାହିଁକି ଆସିବେ ନାହିଁ?
କାହିଁକି?
ନା, ମିଛ କଥା କହିଛନ୍ତି।
ହଁ ହଁ
ଶିଷ୍ୟ ହୋଇକରି ଗୁରୁଙ୍କ ଆଗରେ କହିବ ଯେବେ ମଲେ ଆର ଜନ୍ମେ କୁକୁର ରୂପରେ ମର୍ତ୍ତ୍ୟ ହେବେ ଜନମ।
ମିଥ୍ୟା ବଚନ, ହଁ ହଁ
ନୃସିଂହ ପୁରାଣରେ ଲେଖା ଅଛି। ବୁଝିଲେ ନା?
ହଁ।
ନୀଳାମ୍ବର ଦାସ ଲେଖିଛନ୍ତି।
ହଁ ହଁ।
ହେଲେ ସେ ମିଛ କଥା କାହିଁକି କହିଲେ?
କାହିଁକି କହିଲେ?
ଯେତେବେଳେ କି ଭଗବାନଙ୍କର ଇଙ୍ଗିତରେ ଗଦାଘାତରେ ଅଶ୍ୱତ୍ଥାମା ହସ୍ତିଟାକୁ ମାରିଦେଲେ।
ମାରିଦେଲେ।
ଅଶ୍ୱତ୍ଥାମା ମରିଗଲା ମରିଗଲା ବୋଲି ଚାରିଆଡେ ପ୍ରଚାର ହେଲା।
ପ୍ରଚାର ହେଲା।
ଚାରିଆଡେ ପ୍ରଚାର ହେଲା।
ହଁ ହଁ।
କାହିଁକି ନା ଅଶ୍ୱତ୍ଥାମା ନିଧନ ହେଲା ବୋଲି ଶୁଣିଲେ ଏକା ଗୁରୁ ଦ୍ରୋଣ ଅସ୍ତ୍ର ଛାଡ଼ିବେ।
ଅସ୍ତ୍ର ଛାଡ଼ିବେ।
ନହେଲେ ଗୁରୁ ଦ୍ରୋଣଙ୍କ ହାତରେ ଯଦି ଧନୁଷ୍ୟର ଅଛି, ଏମିତିକାର କେତେ ଅର୍ଜୁନ ନାହିଁ ଯେ ଏମିତିକାର କେତେ କଣ ଆସିଲେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମାରିପାରିବେ ନାହିଁ।
ପାରିବେ ନାହିଁ, ତାଙ୍କର ଇଚ୍ଛା ମୃତ୍ୟୁ।
ହେଲେ ଭଗବାନ ଶ୍ରୀକୃଷ୍ଣ କହିଲେ, ଚାରିଆଡେ ଚହଳ ସୃଷ୍ଟି ହେଇଗଲା ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ମରିଗଲା।
ବୁଝିଲେ ନା? ହେଲେ ଛାଡ଼ିଦେଲେ। ଏ କଥା କାହା ଦ୍ୱାରା ପଚାରିବେ? ଇଏ ଯୋଉ ଧର୍ମ ଯୁଧିଷ୍ଠିର ଆଙ୍କ ଦେଇ ପଚାରିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ବଡ ଭାଇ, ତୁମେ ଟିକେ ମିଛ କହିଦବ, କାହିଁକି ଯଦି ବି ତୁମେ ମିଛ ନ କହିବ ତାହେଲେ ଯୁଦ୍ଧ ହାରିଯିବ।
ହାରିଯିବ।
ସେ କହିଲେ, ମୁଁ ଯୁଦ୍ଧ ହାରିବି ସିନା, ମୁଁ ମିଥ୍ୟା କହିବି ନାହିଁ। କାହିଁକି ନା ଇଏ ଧର୍ମଙ୍କର ପୁଅ ଯୁଧିଷ୍ଠିର। ସତ ବ୍ୟତୀତ ମିଛ କହନ୍ତି ନାହିଁ।
କହିବେ ନାହିଁ।
ବୁଝିଲେ ନା? ସତ ବ୍ୟତୀତ କହନ୍ତି ନାହିଁ।
ମିଛ କହିବେ
ତେଣୁକରି ମୁଁ ମିଛ କହିବି ନାହିଁ। ହେଲେ ଟିକେ କହିଦିଅ ହେ, ଟିକେ କହିଦିଅ। କାହିଁକି ନା ଦରକାର ସମୟରେ 10 ଲୋକର ଯଦି ଜୀବନ ଯିବା ସମୟରେ ଟିକେ ମିଛ କହିଲେ, 10 ଲୋକର ମିଛ କହିଲେ ସେଇଟା ପାପ ନାହିଁ, କହିଦିଅ ବୋଲି ଭଗବାନ ଶ୍ରୀକୃଷ୍ଣ କହିଦେଲେ।
କହିବାକୁ ବାଧ୍ୟ। ପାପ ନାହିଁ, ହଁ।
ଇଏ ଯେତେବେଳେ ପଚାରିଲେ, ଦ୍ରୋଣ ପଚାରିଲେ, ଯୁଧିଷ୍ଠିର, କଣ ଏ କଥା, ଅଶ୍ୱତ୍ଥାମା ମରିଗଲା ବୋଲି କହୁଛନ୍ତି ସମସ୍ତେ? ନା, ହଁ ପ୍ରଭୁ ଗୁରୁଦେବ, ନରେବା କୁଣ୍ଡରେ ଅଶ୍ୱତ୍ଥାମା ହତ।
ହତ।
ବୁଝିଲେ ନା? ଦ୍ରୋଣ ଗୁରୁ ଛାଡ଼ିଦେଲେ। ଦୁଷ୍ଟ ଦ୍ରୋଣ ଥିଲେ, ଆସି ପକେଇଦେଲେ ଆଜ୍ଞା। ହାଣିଦେଲେ ମୁଣ୍ଡଟାକୁ। ଦେଖି ଦେଖୁ ଗୁରୁ ଦ୍ରୋଣ ମରିଗଲେ। କାହିଁକି ଏମିତି ନ କଲେ ଗୁରୁ ଦ୍ରୋଣ ମରିବେ ନାହିଁ।
ମରିବେ ନାହିଁ।
ହେଲେ ମିଛ କଥା କହି ଦିଆଯାକି ଆଉ ସେ ଆସିବେ ନାହିଁ। ଧର୍ମ ସେଠି ଛିଡା ହେଇପାରିଲେ ନାଇଁ। ନାଇଁ, ସେ କୁକୁର ରୂପରେ ଏକା ଆସିବେ ଉପରକୁ। ସମସ୍ତେ କହିଲେ ସେ କୁକୁର ରୂପରେ ଏକା, କାହିଁକି ନା ମିଛ କଥା କହିଛନ୍ତି, କୁକୁରରେ କୁକୁରଟା ଏକା ଯିବ ସ୍ୱର୍ଗକୁ।
ସ୍ୱର୍ଗକୁ ଯିବେ। ହଁ ହଁ
ସେଠି ସମସ୍ତଙ୍କୁ କହିଲେ, ପ୍ରଣାମ ବିନୟ କହି କହିଲେ, ଯାହା ହେଲା ହେଲା, ମୋ ପୁଅ ପାଇଁ ମୁଁ ନିଜେ ବନ୍ଧା ପଡୁଛି। ମୁଁ ମର୍ତ୍ତ୍ୟରେ କୁକୁର ହିଁ ଜନ୍ମ ହେବି, ଏଣୁକରି ସେ ସ୍ୱଦେହରେ ଆସୁ। ପଞ୍ଚ ପାଣ୍ଡବଙ୍କ ସହିତ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଯାଇଥିଲେ, ସମସ୍ତେ ଗଲେ ନାହିଁ। ସମସ୍ତେ ଗୋଟେ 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 ହେଇ ରହିଗଲେ।
ରହିଲେ।
କୁକୁରଟା ସାଥିରେ ଯାଇଥିଲା ଗୋଟିଏ ମହାଭାରତରୁ। ଆଉ କୃତମ ଚଣ୍ଡୀ, କୃତମ ଚଣ୍ଡୀ ହଉଛନ୍ତି, ସେ ହଉଛନ୍ତି ବେଢାର ଅଧିଷ୍ଠାତ୍ରୀ ଦେବୀ, ଜଣେ ଦେବୀ। ସେଟା ତ ବିଭିନ୍ନ ପ୍ରକାର ଦେବତା, 108 ଦେବତା ଅଛନ୍ତି। ଏମିତି ପାଲାରେ ମଧ୍ୟ ମୁଁ ଦେଖୁଥିଲି କେତୁଟା ହନୁମାନ ଅଛନ୍ତି। 17ଟା, କିଏ କହୁଛନ୍ତି 17ଟା, କିଏ କହୁଛନ୍ତି 16ଟା। ଭିତରେ ବେଢା ଭିତରେ 16ଟା ହନୁମାନ ଅଛନ୍ତି। ସେ କୃତମ ଚଣ୍ଡୀଙ୍କର ସେ ହଉଛନ୍ତି ବାହନ, ଏଣୁକରି ତାକୁ ପୂଜା କରାଯାଏ।
କୁକୁର।
ଏଇଟା ଠିକ।
ହଁ, ଯାହା ଜାଣିଛି। ହେଲେ ଆଜ୍ଞା, ଖ ଖ ଚାହା କର, ଚାହା କର, ଚାହା କର, ଚାହା କର।
ଏଇ କଥାଟା ସମ୍ପୂର୍ଣ୍ଣ ଠିକ।
ହଁ ଆଜ୍ଞା, ଆଉ ଦି ପ୍ରକାର କହିଲେ କୋଉଟା କଣ ହେଇପାରେ। ଆଉ ଆଜ୍ଞା ଛାଡ଼ିଲିନି ତ ଆଜ୍ଞା।
ସେଇଟା ଯିବନି।
ସେବେଳେ ମଧ୍ୟ ଆମ ପାଖକୁ ଆସୁଥାଏ ଆଜ୍ଞା ପ୍ରଶ୍ନ, ଏମିତି ପ୍ରଶ୍ନ ଉତ୍ତର କଥାରେ କୁହାଯାଏ। ବର୍ତ୍ତମାନ ତ କାହାଣୀ ହେଇଗଲା ଆଜ୍ଞା, ଏବେ କାହାଣୀ ନହେଲେ ହଉନାହାନ୍ତି। ନାଟ ଯୋଉଠିକି ଯିବ, କିଏ ଆସିଛି ବାୟା, କିଏ ଆସିଛି, ଝିଅ ପିଲା କେତେଟା ଆସୁଛନ୍ତି, ଜୁଆରି କିଏ ଆସିଛି କିଏ ପଚାରୁନାହାନ୍ତି। କେତେଟା ଝିଅ ପିଲା ଆସିଛି ଆଉ ବାୟା କିଏ ଆସିଛି।
ବାୟା।
ବାୟାଟା ଏତେ ପ୍ରଯୁଜ୍ୟ ହେଇଯାଇଛି।
ହଁ, ହଁ।
ବୁଝିଲେ ନା? କିନ୍ତୁ ମୁଁ ବିନମ୍ର ପ୍ରାର୍ଥନା କରୁଛି ଜନସାଧାରଣ ସମସ୍ତେ, ମୁଁ ଜଣେ ମାଙ୍କର ତାରାତାରିଣୀଙ୍କର ସେବାୟତ ଜଣେ, ମୁଁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମୋର ଜନ୍ମ, ମୋର ମୂଳ ମନ୍ତ୍ର ହେଲା ଜଗତ କଲ୍ୟାଣ। ଏଣୁକରି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ଭାରତଲୀଳା ଭାରତଲୀଳା ଟିକେ ସରିଲା ପରେ ଦେଖନ୍ତୁ, କାହିଁକି ନା ସେଥିରେ ଛାନ୍ଦ ସାହିତ୍ୟ କବିତା ବିଶେଷ ରହିଛି, ଆମର ଭଞ୍ଜଙ୍କର ସାହିତ୍ୟ ଅଛି, ରସକଲ୍ଲୋଳ ଅଛି, ପରମ ପୂର୍ଣ୍ଣଚନ୍ଦ୍ର ବୈଦେଶ୍ୟ ବିଳାସ ଛାନ୍ଦ ପ୍ରପନ୍ନ ବିଶେଷ ଅଛି ଏବଂ ଭାରତଲୀଳାଟାକୁ ଯେମିତି ଶୋଭା କରାଯାଇଛି ଶୁଣନ୍ତୁ। ଆଉ ପଚାରୁଛନ୍ତି, ପଚାରିବା ଏକା ଏମିତି ହବା ଏକା, ଆଉ କଣ କରିବା? ଆମେ ତ ସର୍ବଜନ୍ୟ ହେଇଗଲେ, ନାଚକୁ ପଳେଇ ଆସିଲେ ସର୍ବଜନ୍ୟ ହେଇଗଲେ। ହଁ, ତେଣୁ କରିକିରି ଆଉ ଆମେ କହିଲେ ମଧ୍ୟ ହବନି।
ହବନି।
କଳାକୁ ବଞ୍ଚାଇ ରଖିବା ପାଇଁ ମୋର ପ୍ରାର୍ଥନା ସମସ୍ତ କଳାକାର ବୃନ୍ଦ ଏବଂ ମୋର ଜନସାଧାରଣ ସମସ୍ତଙ୍କୁ ମୋର ନିବେଦନ। ଗୋଟିଏ ଜଗନ୍ନାଥଙ୍କର ଗୋଟିଏ ଭଜନ।